ସୁନୟନା, ତୁ ଯା ମା, ତଳେ ଯାଇକି ସମସ୍ତଙ୍କୁ ସତ କଥା କହିଦେ। ୟା କଥା ମୁଁ ବୁଝୁଛି, ଯା। ତୁ ଆମ ସମସ୍ତଙ୍କୁ ବହୁତ ଧୋକା ଦେଇଛୁ, ସମସ୍ତଙ୍କ ଆଖିରେ ଧୂଳି ଦେଇକି ବହୁତ ନାଟକ କଲୁ। ଏବେ ତତେ ତୋ ପାପର ଦଣ୍ଡ ମିଳିବ। ଏବେ ତୁ ତୋର ସାରା ଜୀବନ ଜେଲ ଚାରି କାନ୍ଥ ଭିତରେ କାଟିବୁ।
ଛାଡ଼ ମୋ ହାତ। ଏ ହଟ! ବିବେକ ସହିତ ଆଜି ମୋ ବାହାଘର ହବ ମାନେ ହବ। ମତେ ଚାହିଁଲେ ବି କେହି ଅଟକେଇ ପାରିବେନି।
ରହ କହୁଛି।
ଛାଡ଼ ମୋ ହାତ।
ରହ।
ଛାଡ଼, ଛାଡ଼ ବୁଢା, ଛାଡ଼ ମତେ।
ନା।
ତତେ ଛାଡ଼ କହୁଛି ନା, ଛାଡ଼ ମୋ ହାତ।
ରହ।
ଛାଡ଼ ମୋ ହାତ, ଛାଡ଼ କହିଲି ନା।
ନା, ମୁଁ ତତେ ଛାଡ଼ିବି ନାହିଁ। ତତେ ଆଜି ମୁଁ ପୋଲିସରେ ଦେବି।
କହିଲି ପରା, ଛାଡ଼ ମୋ ହାତ।
ମୁଁ ତତେ ଏତେ ସହଜରେ ଛାଡ଼ିବିନି ବହୁରୂପୀ। ତୋ ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି।
ମିଶ୍ରା ବାବୁ, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି। ହଁ।
ଛାଡ଼ କହୁଛି।
ନା।
ଛାଡ଼ ବୁଢା, ମୋ ହାତ ଛାଡ଼।
ମୁଁ ତତେ ଛାଡ଼ିବି ନାହିଁ।
ଛାଡ଼ କହିଲି ପରା, ଛାଡ଼, ଛାଡ଼ ବେ ବୁଢା, ଏ ଛାଡ଼। ବିବେକ ବାବୁ ଏମିତି କାହିଁକି ଚିତ୍କାର କଲେ? ଡାଡିଙ୍କର କଣ ହେଲା?